କ'ଣ ରେଟ୍?
ରେଟ୍ 120 ଟଙ୍କା।
120 ଟଙ୍କା, 200 ଟଙ୍କା କିଲୋ। ଏଇଟା କି ମାଛ?
ଏଇଟା ବଡ଼ ଚିରା ବଢ଼ିଆ, କିଲୋ 250 ଟଙ୍କା।
ଏଇଟା ବଡ଼, ସିଏ କ'ଣ ବଡ଼ ବଡ଼ ଦେଖାଯାଉଛି, ସେଇଟା କ'ଣ?
ଏଇଟା ଜାଳି ଟଙ୍କା। ଏଇଟା
ଆ କେଜି କେତେ? ଆ କେଜି କେତେ କହୁନାହାନ୍ତି ରେଟ୍?
କେଜି 200 ଟଙ୍କା ଏଇଟା।
ଆ କେଜି।
ନଡ଼ିଆ ପସନ୍ଦ ଆଣିଛି, କେତେ ଛୋଟ ଛୋଟ ନଡ଼ିଆ। କୋଉ ଗୁଆ ଅଛି ନଡ଼ିଆ ପଡୁଛି?
ନଡ଼ିଆ ଗୋଟେ କେତେ ଲେଖା?
5 ଟଙ୍କା।
ଛୋଟ ନଡ଼ିଆ ସେ ରେଟ୍ ଭଲ ଅଛି।
ଲଙ୍କା ଗୋଟାଏ ଖାଇଲେ ନୋଟାଏ ପାଣି ପିଆ ହବ।
ଗୋଟାଏ ଖାଇଲେ ନୋଟାଏ ପାଣି। ଆଉ ଭଲ କଥା କହିଥାନ୍ତି, ବିକିବାକୁ ପସନ୍ଦ ଆଉ।
ସରକାର କାଲିଆ ପଠେଇଛନ୍ତି, ଦେଖ, ଉଠେଇକି ଛାଡ଼ିଦେ। କୋବି ଗୋଟାକ 40 ଟଙ୍କା।
ପୁରା 30 ଟଙ୍କା।
ଜୟ ଶ୍ରୀରାମ ସାଙ୍ଗମାନେ। ପାଖାପାଖି ଦିନ ଆସି 4ଟା ସମୟ ହେଲାଣି। ଆମ ଆଖପାଖ ଅଞ୍ଚଳର, ଆମ ଗାଁରୁ 2-3 କିଲୋମିଟର ଡିଷ୍ଟାନ୍ସରେ ହେଉଛି ଗରଦପୁର ହାଟ। ଆଉ ଗରଦପୁର ହାଟ ହେଉଛି ପ୍ରଖ୍ୟାତ ହାଟ, ମାନେ ପୁରୁଣା ହାଟ। ସେଠି ବହୁତ ବେପାରୀ ଏବଂ ଚାଷୀମାନେ ଯାଇକରି ତାଙ୍କର ପନିପରିବା ବିକ୍ରୟ କରନ୍ତି ଏବଂ ଖାଉଟିମାନେ ଯାଇ ସମସ୍ତେ କିଣନ୍ତି ଏବଂ ସୁନ୍ଦର ହାଟ। ବର୍ତ୍ତମାନ ଚାଲନ୍ତୁ, ଆଜି ସେ ହାଟ ଆଡ଼େ ଟିକେ ବୁଲିଯିବା ଏବଂ ପରିବା ରେଟ୍ ବୁଝିବା। ଆଉ ପରିବା ରେଟ୍ ମଧ୍ୟ କିଛି ଯଦି କିଣିବା ପରିବା ଏବଂ ସେଠି ଖିଆପିଆ କରି ହାଟରୁ ଫେରିବା। ଚାଲନ୍ତୁ, ହାଟକୁ ବର୍ତ୍ତମାନ ଯିବା। ସାଙ୍ଗମାନେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଚାଲନ୍ତୁ, ବର୍ତ୍ତମାନ ବ୍ଲଗ୍ଟା ଷ୍ଟାର୍ଟ କରିବା। ସାଙ୍ଗମାନେ, ଗରଦପୁର ହାଟକୁ ଯିବା ବାଟରେ ଏଇଠି ଏକ ବିଶାଳ ପୋଖରୀ ଅଛି। ଏ ପୋଖରୀ ନାଁ ହେଉଛି ଦିଗି ପୋଖରୀ ବା ଏଇ ଦିଗମ୍ବର ରାଜା ଏଇ ପୋଖରୀ ପାଖରେ ରହୁଥିଲେ। ଏ ସୁନ୍ଦର ପୋଖରୀ, ବିଶାଳ ପୋଖରୀ, 12-13 ଏକରର ପୋଖରୀ। ଆଉ ମାଛ ଚାଷ ଏଇଠି ହେଉଛି। ସୁନ୍ଦର ପରିବେଶ ଏଇଠି। ଆଉ ଏଇ ପୋଖରୀର ଯେଉଁଟା ଲେଫ୍ଟ ସାଇଡ଼୍, ସେ ଲେଫ୍ଟ ସାଇଡ଼୍ରେ ହେଉଛି ଆମର ଗରଦପୁର ହାଟ। ବର୍ତ୍ତମାନ ପାଖାପାଖି ହେଲୁ, ଏବେ ଯାଇକି ହାଟରେ ପହଞ୍ଚିବୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ଗରଦପୁର ହାଟରେ ପହଞ୍ଚି ସାରିଛୁ। ଦେଖନ୍ତୁ ଗରଦପୁର ହାଟ ବୁଲିବା ଆମେ ବର୍ତ୍ତମାନ। ଆପଣ ଆସନ୍ତୁ, ହାଟ ଟିକେ ଦେଖିବା, ବୁଲିଯିବା।
ଆମର କେତେ ରେଟ୍?
କିଲୋ 200 ଟଙ୍କା।
କେଜି 200। ଆମେ ତମକୁ ଖାଲି କହିଥିଲୁ, ଆମର ଆଜି ପଡ଼ିଗଲା ରବିବାର, ଟିକେ ରବିବାର ନ ଆପଣ। ହଁ, କାଲି ତମେ ମାଛ ଦେଇଦେଲ, ପିଲା ଖାଇଲେ, ତମେ କିନ୍ତୁ ଗଲ ନାହିଁ। ଆଉ ଚିରା ପରେ ଆମେ କାଲି ମାଛ ତମେ ଗଲନି, ସେଥିପାଇଁ ପିଲା ଖାଇଦେଲେ ଆଉ।
ଗଲୁନୁ ଆଉ। ରେଟ୍ ସବୁ କ'ଣ?
ଅଲଣି ଶୁଖୁଆ।
ଏଇଟା ଇଏ ବଢ଼ିଆ। ଏଇଟା କ'ଣ?
ଏଇଟା ଚୁଙ୍ଗୁଡ଼ି ଶୁଖୁଆ, ଚୁଙ୍ଗୁଡ଼ି।
ମାନେ କ'ଣ ରେଟ୍?
ରେଟ୍ 120 ଟଙ୍କା।
120 ଟଙ୍କା, 200 ଟଙ୍କା କିଲୋ। ଏଇଟା କି ମାଛ?
ଏଇଟା ବଡ଼ ଚିରା ବଢ଼ିଆ, କିଲୋ 250 ଟଙ୍କା।
ଏଇଟା ବଡ଼, ସିଏ କ'ଣ ବଡ଼ ବଡ଼ ଦେଖାଯାଉଛି, ସେଇଟା କ'ଣ?
ଏଇଟା ଜାଳି ଟଙ୍କା। ଏଇଟା
ଆ କେଜି କେତେ? ଆ କେଜି କେତେ କହୁନାହାନ୍ତି ରେଟ୍?
କେଜି 200 ଟଙ୍କା ଏଇଟା।
ଆ କେଜି 200, ଆ କେଜି ବି 200।
ଏଇଟା 250, ଏଇଟା 200।
ଆଚ୍ଛା, ଏଇଟା?
ଏଇଟା 250।
ଆଚ୍ଛା, ଏଇଟା?
ତୁ ତ ଖାଉନଥିବୁ ଘରେ ଅଲଗା କିଛି, ଖାଲି ଶୁଖୁଆ ଆଉ ଭାତ ଖାଉଛୁ ତ?
ହଁ।
ଆଁ? ଆଉ କ'ଣ? ମାଛ ଅଛି, ଲୋଭ ହବ ମାଛ ଖାଇବା।
ଶୁଖୁଆଟା ଖାଇବାକୁ ଟିକେ ଭଲ ଲାଗେ। ଆମ ଓଡ଼ିଶା ଲୋକଙ୍କର ଶୁଖୁଆ ଖାଇବାଟା ଟିକେ ଭଲ ଲାଗେ।
ଇଲିଶା।
ଆ କେଜି କେତେ କ'ଣ?
100 ଟଙ୍କା। କିଲୋ 100, କିଲୋ 150, ପରିବା କିଲୋ 100।
ଏସବୁ ଆସୁଛି କୋଉଠି? ପାରାଦୀପରୁ?
ପାରାଦୀପ କୁଜଙ୍ଗ।
କେତେ ଦିନ ବିକ୍ରି ହେଇଯାଏ ନାଇଁ?
ଆମକୁ ଏଇଥିରୁ ରବିବାର ଦେଇଦେବ ଅଧା କେଜି ଆଉ ହାଫ୍ କେଜି ଦେଇଦେବ। ଆମେ ଆମର ତ ଖୁସି ଆଉ ତମେ ବି ରହିବ, ଆମେ ରହିବୁ, ସମସ୍ତେ ରହିବା। ଏଇଥିରୁ ହାଫ୍ କେଜି ଦେଇଦେବ ଆମକୁ। ଆଉ ପଖାଳ ଭାତ ଆମର ଶୁଖୁଆ ହବ, ପଖାଳ ଭାତ, ଶୁଖୁଆ, ମାଛ ଭଜା ଟିକେ କରିବୁ। ଆମେ ତ ଖାଇବେନି ଦୋଳ ଲାଗି, ପିଲା ଖାଇବେ ଆଉ ଆମେ ସାଧା ଖାଇବୁ ଆଉ। କାରଣ କି ମାଛ? କାଟ। କେଜି କେତେ ଲେଖା କ'ଣ? 100 ଟଙ୍କା। ଇଏ ଜଳଙ୍ଗ କେଜି କେତେ ନା କ'ଣ?
ଏଇଟା କ'ଣ ବଡ଼ ଚଲା ନା କ'ଣ? ମାଛ ତମ ବିକ୍ରି ହେଇଗଲା ଆଉ କ'ଣ? ହାଟ ଆରମ୍ଭ ହେଇନି, ଲୋକ ଆସିଲେ।
ଦାଦାଙ୍କର ଆମର ଦାଦା ଆସିଥିଲେ ବୋଧେ ମାଛ ବେଳା ବେଳି, ଦାଦାଙ୍କର ଆମର ବିକ୍ରି ବୋଧେ ପାଇଗଲାଣି ଆଉ। ଆଜ୍ଞା, ହଁ।
ପକେଇ ଧରା ଏଇଟା ଦେଶୀ ମାଛ ବୋଧେ?
ଭାକୁର, ରୋହି ଆଉ ତିନିଟା ଜିନିଷ ପକେଇବା ତାଙ୍କର ଆଉ।
ସଇଲାଣି ନା ଆଉ ହଁ, ତମେ ପରିବାର କେତେବେଳେ ଦୋକାନ କରୁଛ, ଫେର ଏଠି କେତେବେଳେ ଚାରିଆଡ଼େ ରଖୁଛ ମେଲେଇକି?
ତାଙ୍କର ବିଜନେସ୍ ଖେଳେଇ ରଖୁଛନ୍ତି ଦାଦା। ଆଉ ଆଜି ଏଠି ହେଲେ ସେଠି ହେଲେ ଯୋଉଠି ହେଲେ ଦାଦା ତାଙ୍କର ବିଜନେସ୍ କରୁଛନ୍ତି ଆଉ।
ସେପଟେ ସେପଟେ ସାଙ୍ଗମାନେ ଦେଖନ୍ତୁ, ଏଠି ଆଜି ଏତେ ଆସିନି ମାନେ ସେଠି ବି ମାଛ ବିକା ହେଉଛି, ଏପଟରେ ବି ମାଛ ବିକା ହେଉଛି, ଆଉ ଏପଟରେ ମଧ୍ୟ ଶୁଖୁଆ ବି ମଧ୍ୟ କିଛି ବିକ୍ରି ହେଉଛି।
ଆଜ୍ଞା।
ହଁ, ତାଙ୍କ ଶୁଖୁଆ ଅଧିକ।
ଭାଇ, ଆଉ ବାଇଗଣ କେଜି କେତେ ପସନ୍ଦ?
ଯୋଉ ବାଇଗଣ ଯୋଉ ଲଗେଇଥିଲ, ମୁଁ ଯାଇଥିଲି, ଏଇ ବାଇଗଣ ନାଇଁ, ଏଇ ଛୋଟ ଛୋଟ ବାଇଗଣ ସାର ମସଲା ଦେଇପାରିଲା, ପାଣି ତ ମଡ଼େଇଛ ଡେଲି 2 3 4। ଆଉ ଲଙ୍କା ବି ଲଗେଇଥିଲ। ଆଉ ଏଡ଼େ ଏଡ଼େ ଯୋଉ ନଡ଼ିଆଟା ଆଣିଛ, କ୍ୟାମେରାମ୍ୟାନ୍ ଦେଖନ୍ତୁ, ନଡ଼ିଆ ପସନ୍ଦ ଆଣିଛି, କେତେ ଛୋଟ ଛୋଟ ଗୁଡ଼ାଏ। କୋଉ ଗୁଆ ଗଛ ନଡ଼ିଆ ପଡ଼ିଲା?
ନଡ଼ିଆ ଗୋଟା କେତେ ଲେଖା?
5 ଟଙ୍କା।
ଛୋଟ ନଡ଼ିଆ ସେ ରେଟ୍ ଭଲ ଅଛି। ଲଙ୍କା ବି ଭଲ ଅଛି।
ଲଙ୍କା ଗୋଟାଏ ଖାଇଲେ ନୋଟାଏ ପାଣି ପିଆ ହବ।
ଗୋଟାଏ ଖାଇଲେ ନୋଟାଏ ପାଣି। ଆଉ ଭଲ କଥା କହିଲେ ବିକିବ ପସନ୍ଦ ଆଉ।
ମୁଁ ବସିଲି ହେଇପାରିବନି, କିଛି ପାରିବେନି।
ଘରେ ଲଗେଇଥିଲ?
ଏଇଟା।
ସରକାର କାଲିଆ ପଠେଇଛନ୍ତି ଦେଖ, ଉଠେଇକି ଛାଡ଼ିଦେ କୋବି ଗୋଟାକ 40 ଟଙ୍କା।
କେତେ ଲେଖା?
30 ଟଙ୍କା 20।
ଭଲ ରେଟ୍, ଭଲ ସବୁ 20।
ହଁ,
କେତେ ଲେଖା ଦଉଛ?
30 ଟଙ୍କା, ଟମାଟର 20।
ଆଭରେଜ ରେଟ୍ ସବୁ ଆଉ।
ହଁ, ଯାହା ରେଟ୍ ବିକ୍ରି ହଉଛି ସେ କୁହାହଉଛି ଆଉ।
ଚଢ଼ି ଆସିଲା ପରେ ଖସୁଛି ରେଟ୍ ଆଉ।
ହଁ, ରେଟ୍ ଭଲ ନାହିଁ ତ। କଦଳୀ 3ଟା 10, 3ଟାକୁ 10।
ଇଏ ବନ୍ତର।
କଣ ଭାଇ ନେବ?
ଚାଲ ଚାଲ।
କଣ କୋଉ
ଶାଗ ବିଡ଼ା କେତେ ଲେଖା?
ଶାଗ ତାଙ୍କ ସରିଗଲା ପୁରା ଶାଗ।
ଆଉ ବାହାର କରୁନାହାନ୍ତି? ଏ ବିଡ଼ା କେତେ ଲେଖା କଣ ଦଉଛନ୍ତି?
ଚାରିଟା ନିଅ।
ତାହେଲେ ଭାଇ
ଚାରି ନିଅ, ଚାରି।
ଏଠି ହୁଣ୍ଡାଇ ଗତି ଆସୁନ। ଏଇଠି ହେଇବା ଟୁକୁନାଇ ଏଇଠି ଏଇ ବାଇଗଣ ଏଇଠି ନେଉଛନ୍ତି ଚେକିଂ କରିକି।
ମୁଁ ଦେଖିକିନା ପଳେଇ ଆଇଲି।
ହଁ।
ଏ ପାନ ଛାଡ଼ି ଦେଇକିନା ଭାଇ ଆମ କଣ ଏଠି ଅଛ?
ହଁ।
ସେଠି ଯାଇ ମୁଁ ବସିବି କି?
10 ଟଙ୍କାଟା ଦିଅ। ମୁଁ ଦେଇଦେବି, ମୋର ହେଇଯିବ।
ଟୁକୁନାର କାଳେ ସେଲିଂ ହେଇଯିବ ବୋଲି ତାର ଟୁକୁନାଇ ତାର ଆସି ନେଇଯାଉଛି ଆଗତୁରା ଆଉ।
ଭେଣ୍ଡି ଦେବ?
ହୁଁ।
ଗଲା ଗଲା ଗଲା।
ଗାଜର ଭାଇ କେତେ? ଗାଜର 30, ମଟର 30, ବିନ୍ସ 30। କଣ 20ଟା 10 ଟଙ୍କା ଦୁଇଟା ନା ଆପଣ କଣ କହିବେ?
40 ଟଙ୍କା।
ହଁ।
ଶନିବାର।
20 ଟଙ୍କା, 20 ଟଙ୍କା କିଲୋ କିଲୋ ହେଲା ପଳେଇ।
20 ଟଙ୍କା।
ଟମାଟର କିଲୋ 20 ଟଙ୍କା।
ଟମାଟର କିଲୋ 20।
20 ଟଙ୍କା।
ସବୁ 20 ବୋଧେ।
କଲରା ଫଲରା ସବୁ 20 ନା କଣ? ଏ କଳା କୋବି, ଏ କଳା କୋବି ବି ଭଲ ଅଛି ରେଟ୍। 20 ଟଙ୍କା ନା ଗୋଟା କହୁଛନ୍ତି। ଇଏ ଗୋଟେ ନୂଆ ଜିନିଷ।
ହେଲା, ପୁରା ନାଲି ନାଲି କୋବି। ଆରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ନାଲି ନାଲି ଭିତରେ ନାଲି ନା ସେ ଧଳା?
ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ନାଇଁ, ହଳଦିଆ କୋବି ମୁଁ ଦେଖିଛି ମୁମ୍ବାଇରେ, କିନ୍ତୁ ଏ କୋବିଟା ମୁଁ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଆସ ଭାଇ ଆସ।
ସେପଟରେ ଭାଇ ଗୋଟେ ରାଇସ୍ ବାହାର
ଭାଇ ଦେଶୀ ପିଆଜ କେତେ ନା କଣ?
ଦେଶୀ ପିଆଜ ପୁରା ତାର ପୁରା ଟ୍ରିଟମେଣ୍ଟ ହେଇଯାଇଛି।
25 ଟଙ୍କା କେଜି। ଭଲ ଅଛି, 25 ଟଙ୍କାକୁ ପିଆଜ।
ଭଲ କଣ ଅଛି?
ତଥାପି ପିଆଜ ଛୋଟ ଛୋଟ ରେଟ୍ ଟିକେ ମୋତେ ଅଧିକ ଲାଗୁଛନ୍ତି।
କୋଡ଼ା ଫିଟା ହେଇନି। 25।
ଆଜ୍ଞା, ତରଭୁଜ କେଜି କେତେ ଲେଖା ନା ଆପଣ? ଗୋଟେ କେଜି 20 ଟଙ୍କା। ଛୋଟ ଛୋଟ ଗୋଟେ ନା କେତେ କେଜି ଅଛି?
20 ଟଙ୍କା ଗୋଟେ କିଲୋ, 1200 ଅଛି, 20 ଟଙ୍କା।
ଗୋଟା 20 ଟଙ୍କା ନା?
ମିଡିଲ ସାଇଜ୍ ଦେଖୁନି।
ଭଲ ଦେଖାଯାଉଛି ଏଇଟା ଆଉ।
ଏଇଟା ଦେଖୁନ।
ଯାଉ, ଏଇଗୁଡ଼ା
ଏଇଟା 20 ଟଙ୍କା। ଟିକେ କାଟି ଦଉନାହାନ୍ତି।
ଅଧ କିଲୋ ନେବ, ଦେଖିଲେ ଏଇ ଅଧ କିଲୋ।
କାଟନ୍ତୁ, ଆମେ ଦେଖିବୁ ଆମେ ନାଲି ଅଛି କି କ'ଣ। 20 ଟଙ୍କା ତ ଆପଣ କହିଲେ ଗୋଟେ ନା।
କୋଉଟା 20 ଟଙ୍କା?
ଏ ଛୋଟ ହେଲା 20 ଟଙ୍କା ନା ମଉସା କହିଲେ, ବଡ଼ କେଜି ହେଲା 20 ଟଙ୍କା ହିସାବରେ। ଛୋଟ ଯାହା ନେବେ 20 ଟଙ୍କା ନା କଣ ମଉସା, ଭୁଲ କହିଲି? ମଉସା, ବାଦାମ କେଜି କେତେ ଲେଖା ବିକୁଛନ୍ତି?
60 ଟଙ୍କା।
କେଜି ଭଲ ରେଟ୍। ବାରିଣୀ ହାଟରେ 80 ଟଙ୍କା ନା ବିକୁଥିଲେ, ମଉସା 60 ଟଙ୍କା ନା କେଜି ବିକୁଛନ୍ତି। ଭଲ ଅଛି ମଉସା, ମୁଁ ତିନି ଫଳ କରିଦିଅନ୍ତୁ।
ନା, ରଖିଥା ରଖିଥା, ଗଲା।
ହଁ, ସେଟା ରଖିଦିଅନ୍ତୁ, ଆମେ ଖାଇବୁ ବେଳେ ଖାଇବୁ ଆଉ।
ଧର ଧର।
ଆଗେ ଦିଅନ୍ତୁ। ତେନ୍ତୁଲି ଗୋଟେ ପକେଟ କେତେ ବିକୁଛନ୍ତି? 30 ଟଙ୍କା ଗୋଟେ ପକେଟ। ଭଲ ଅଛି।
କ'ଣ କହୁଛନ୍ତି?
ପଚାରୁଥିଲୁ, ଦର୍ଶକ ବନ୍ଧୁ ଯଦି ଆମର ଚାହିଁବେ, ଶସ୍ତା ରେଟ୍ରେ ବାଦାମ ଆମର ମିଳୁଛି ସେପଟ ସାଇଡ଼୍ 80 ଟଙ୍କା କେଜି, ଏଠି କିନ୍ତୁ 60 ଟଙ୍କା କେଜି। ତେନ୍ତୁଲି ମିଳୁଛି ବାରେଣୀ 50, କିନ୍ତୁ ମଉସା ଦଉଛନ୍ତି 30। ଆମ ଇଏ 20।
ବାରେଣୀ ହାଟ କୋଉଦିନ ଯାଇଛୁ?
ଯାଇଥିଲି, ଥରେ ଯାଇଥିଲି ଏବେ 4 ଦିନ ତଳେ ସୋମବାର ଦିନ। ବାଦାମ କେଜି ମୋତେ କହିଲେ 80 ଟଙ୍କା ନା, ତେନ୍ତୁଲି ପକେଟ କହିଥିଲେ 50 ଟଙ୍କା ଲେଖା। ମଉସା ଆମର ଭଲ ରେଟ୍ରେ ଦଉଛନ୍ତି।
ବାଦାମ ଟିକେ କ୍ୱାଲିଟି ଥିବ ଆଉ କ'ଣ।
ଇଏ ସେଠି ଥୁଆ ହେଇଥିଲା, ଟିକେ ଟିକେ ମାଟି ଲାଗିଛି ଆଉ ଏ ହେଲା କଥା ଆଉ।
ଏଇ।
ସବୁ ବାଦାମରେ ଛୋଟ ବାହାରିବ, ଯିଏ ଆଣୁ ବିକିବାକୁ ଚାହିଁବେ ଛୋଟ ବାହାରିବ।
ନା, କ୍ୱାଲିଟି ଅଛି, ଫେରେ ଟିକେ ଅଛି। ଆଉ ଖାଇବୁ ନାଉନାହାନ୍ତି ତାପରେ ଦିଆ।
ପୁଅ ଭେଣ୍ଡି କିଲୋ କେତେ ଲେଖା ପୁଅ? 60 ଟଙ୍କା। ମାଟି ଫାଟି ଲାଗିଛି, 60 ଟଙ୍କା। କଦଳୀ କିଲୋ କେତେ? 20। କଲରା ଆଗରେ ବିକୁଛି 40, ଆମ ପୁଅ କିନ୍ତୁ ଦଉଛି 30 ଟଙ୍କା ଲେଖା, ଭଲ ରେଟ୍ରେ ଦଉଛି ପୁଅଟା ଆମର କଲରା। ବିଡ଼ା ଆଗରେ 35 ଲେଖା, ଆମ ପୁଅ ଦଉଛି 30, ଭଲ ରେଟ୍ରେ ଦଉଛି, ମଉସା ନେଇଯାଆନ୍ତୁ।
ଜୟାର ତାର ପାନ
ଜୟ ଭାଇଙ୍କର ଆମର ଗାଁର ବଙ୍ଗାର ସ୍ପେଶାଲ ପାନ ହେଲା ଜୟ ଭାଇଙ୍କର। ଆମ ଗାଁରେ ପାଞ୍ଚଟା ପାନ ବର୍ଜ, ପାଞ୍ଚଟା ଭିତରୁ ଜୟ ଭାଇଙ୍କର ଆଉ ଫକୀର ଦାଦାଙ୍କର ସବୁଠୁ ସ୍ପେଶାଲ ପାନ।
ଆଉ ରନିଂ ତିନିଟା ଅଛି ବୋଧେ। ହଁ, ବର୍ତ୍ତମାନ ଆଉ ପାଞ୍ଚଟା, ଆଉ ରନିଂ ତିନିଟା ଅଛି, ତିନିଟା ତମର, କାଳିଆର ଆଉ ଫକୀରର।
ଆଉ ତ କାହାର ପାନ ନାହିଁ ଆଙ୍କର। କିନ୍ତୁ ଦେଖନ୍ତୁ, ତିନି ସାଇଜ ପାନ, ଇଏ ହେଲା ବଡ଼, ଇଏ ହେଲା ମିଡିଲ, ଇଏଟା ଛୋଟ।
ଆର କ'ଣ ସବୁ ଇଏ ଜୟର ଏଠି 15 ଟଙ୍କା ଦେଖିଛି କେଇଟା?
ହଁ।
15 ଟଙ୍କା ସେଇଟା।
ଜୟ ଦାଦା 15 ଟଙ୍କା।
ଆଣିକି ଦଉଛନ୍ତି, ତୁ କାଇଁ ଆଣିବୁ? ଚଳିବୁ 15 ଟଙ୍କା କେଇଟା?
15 ଟଙ୍କା ଦାଦା କେଇଟା?
ଗଣି ପାରିବୁନୁ।
15ଟା। ଭଲ ଅଛି। ମିଡିଲଟା ହେଲା 15 ଟଙ୍କା। ବଡ଼ 15 ଟଙ୍କାରେ କେଇଟା?
ଅଧିକ ଆଉ।
ଛୋଟ ଟିକେ ଅଧିକ ରହୁଛି ଆଉ। ବଡ଼ା 20 ଟଙ୍କା ଆଉ। ଭଲ ରେଟ୍ରେ ମିଳୁଛି ପାନ ଆଉ। ଆମର ଗାଁ ପାନ, ସ୍ପେଶାଲ ପାନ।
ସବୁ ନେଇଯିବ?
ଶାଗ।
ଶାଗ 5 ବିଡ଼ା 10।
5 ବିଡ଼ାକୁ 10 ଟଙ୍କା।
5 ବିଡ଼ା 10।
ମଉସାଙ୍କର ଶାଗ ମଉସା।
5 ବିଡ଼ାକୁ 10।
ଭଲ ଅଛି, 5 ବିଡ଼ା 10 ଟଙ୍କା ଲେଖା ମଉସା ଦଉଛନ୍ତି, ଭଲ ଅଛି। ଆମର ଭିଡ଼ିଓରେ ଦେଖନ୍ତୁ, ଦର୍ଶକ ବନ୍ଧୁ ଦେଖିବେ, ଶାଗ ପାଇଁ ଯୋଗାଯୋଗ କରିବେ। ମଉସା, ଆପଣଙ୍କ ନାଁଟା କ'ଣ? ଆପଣଙ୍କ ନାଁଟା କ'ଣ କହୁନାହାନ୍ତି?
ଆମ ନାଁ ହେଉଛି କାହ୍ନୁଚରଣ ଜେନା।
ଘରଟା କୋଉଠି? କାହ୍ନୁଚରଣ ଜେନା, ଘର ହେଲା ବ୍ରହ୍ମପୁର। ଶାଗ ପାଇଁ ଯୋଗାଯୋଗ କଲେ ମଉସାଙ୍କ ସହ ଯୋଗାଯୋଗ କରିବେ।
ଶାଗ 5 ବିଡ଼ା 10।
ଭାତ ନେଇ ତ
15 ଟଙ୍କା, 20 ଟଙ୍କା।
ମାନେ କ'ଣ କେଜି?
କେଜି।
ଆମର ଲେମ୍ବୁ ସୋଡ଼ାଟା କେତେ ଟଙ୍କା ନେଉଛନ୍ତି ଲେମ୍ବୁ ଲେଖା?
କୋଲା ମସଲା, ରୁଟ୍ ବିୟର, ପୁଦିନା ଗୋଟା ହେଉଛି 10 ଟଙ୍କା।
ତମେ କ'ଣ ପିଅ ଭାଇ? ପୁଦିନା ପିଅ?
ପୁଦିନା ଖାଇବା ଗ୍ୟାସ୍।
ମତେ ଗୋଟେ ଲେମ୍ବୁ ଦିଅ, ମାନେ ଗୋଟେ ଇଏ ପିଅ ଲେମ୍ବୁ।
ଆମ ଅପା ଗୋଟା ପିଇବ। କଣ ଅପା ପିଇବ?
ଦେ ଗୋଟେ।
ଅପା ଟିକେ ସୁଟିଂ କର। ଅପା କଣ ପିଇବ?
ଯାହା ହେଲେ ଚଳିବ।
ଅପା ଗୋଟେ ଲେମ୍ବୁ ଦେଲ।
ଲେମ୍ବୁ ଦିଅ।
ଆମ ଅପା ଗୋଟେ ଲେମ୍ବୁ ପାଣି ଦିଅ। ଆଣେ। ସେଠି ହଁ, ତାଙ୍କର ସେ ଆମ କ୍ୟାମେରା ଗୋଟେ ଫ୍ରୁଟ୍ ବିୟର ପିଇବ।
ଏ ପଇସା ଦବୁନୁ?
ଆମେ ଦବୁ ନା ଆଉ। ଅପା, ଆମେ ଦବୁ।
ହଉ ଦେ।
ତମେ ଦବା ଦରକାର ନାହିଁ।
ହଉ ଦେ।
ଆମ ଅପା ଗୋଟେ ଲେମ୍ବୁ ବିୟର ଦିଅ, ଲେମ୍ବୁ।
ପଇସା ନାହିଁ ଗୋଟେ ଦେଲେ ପିଇ ଦେଇଯାଏ। ହଁ।
ଫୁଲ କରିଦିଅ।
ଫୁଲ କରିଦିଅ ଆମ ଅପା ଗୋଟେ। 10 ଟଙ୍କା ଲେଖା ସବୁ। ଭାଇଙ୍କର ସବୁ 10 ଟଙ୍କା ଲେଖା। ଡ୍ରିଙ୍କସ୍, ସୋଡ଼ା, ଗରଦପୁର ଡ୍ରିଙ୍କସ୍ ସୋଡ଼ା ସବୁ 10 ଟଙ୍କା ଲେଖା। ଆମ କ୍ୟାମେରାମ୍ୟାନ୍ ବି ଯାହା ପିଇଲା, ମୁଁ ସେୟା ପିଇଲି। ବିୟର ଆମେ ପିଇଲୁ, ଫ୍ରୁଟ୍ସ ବିୟର। ଆମ ଭାଇ ପିଇଲେ, ରାଜେଶ ଭାଇ, ତାଙ୍କର ପୋଦିନା।
ହଁ, ଭାଇଙ୍କର ସବୁଦିନ ବେପାର ହେଇଗଲେ। ହଁ, ହାଟ ଫାଟ ଯାଅ ନା ଅଲଗା ଆଡ଼େ ସବୁ?
ସବୁ ହାଟକୁ ଯାଅ ଭାଇ, ଯାଅ।
ନାଚ ଫାଚ ଡେଲି ଭାଇ? ହଁ।
ବିବାହ ବ୍ରତ ପାଇଁ ଅର୍ଡର। ଆଚ୍ଛା, ନାଚକୁ ହାଟକୁ ସବୁଆଡ଼ୁ ଯାଆନ୍ତି। ଆଉ ଯୋଉଠି ମେଳା ପର୍ବ ପଡ଼େ, ମା ଭାଇନା ଯାଆନ୍ତି ଆଉ ନା କଣ?
ଭଲ।
ଟିକେ ତାଙ୍କର ଉଠେଇ ଛାଡ଼ିଦେବ।
ହଁ, ଆମର ହେଉଛି ରେକର୍ଡ଼ିଂ ହେଉଛି ଆମର।
ରେକର୍ଡ଼ିଂ ହେଉଛି ଭାଇଙ୍କର। ଭାଇ ରେଟ୍ ବି ଭଲ କହିଲେ, ଯାହା ପିଲାଙ୍କୁ କହିଦେବୁ ଆସିବେ। ଆଉ ସେଥିପାଇଁ କହିଲ ଡ୍ରିଙ୍କସ୍ ସୋଡ଼ା। ଯେବେ ବିବାହ ବ୍ରତ ପାଇଁ ବି ଯୋଗାଯୋଗ କରିବାକୁ ଚାହିଁବେ, ଡ୍ରିଙ୍କସ୍ ସୋଡ଼ାକୁ ଯୋଗାଯୋଗ କରିବେ। ଗରଦପୁର ଡ୍ରିଙ୍କସ୍ ସୋଡ଼ା।
ଲେଖା ହେଇଛି ଆଉ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ହାଟ ବୁଲାବୁଲି ସରିଲା। ବର୍ତ୍ତମାନ ଆମେ ଯିବୁ ଗାଁ ଅଭିମୁଖେ। ତରଭୁଜ ବାଟରେ ଅଛି, ବାଟରେ ତରଭୁଜ ଖାଇବୁ, ତାପରେ ଗାଁକୁ ଯାଇ ଯାତ୍ରା କରିବୁ। ଚାଲନ୍ତୁ ସାଙ୍ଗମାନେ। ବର୍ତ୍ତମାନ ଆମେ ଆସିକିରି ଦେଖନ୍ତୁ, ଏପଟରେ ଆମର ହେଉଛି ବାଟ ଗରଦପୁର ହାଟକୁ। ଗରଦପୁର ହାଟରୁ ଆସିଲା ପରେ ଆମର ଏଇ ଅନ୍ଧ ବାଟ ଦେଖନ୍ତୁ, ଏଇ ବାଟ ଦେଇକି ଆମେ ଗାଁକୁ ଯିବା କଥା। ଆଉ ବାଟରେ ରହିଲେ ତରଭୁଜ ଆମର କିଣା ହେଇଥିଲା। ମାନେ ଫରମାଇଶ ଆର ଯୋଡ଼ିଆର ଭାରି ପସନ୍ଦ ହେଉଛି ତରଭୁଜ। ଛୋଟିଆ ତରଭୁଜଟା ଆମର ଆଣିଥିଲୁ। ଆମେ ଦୁଇ ଜଣ ସେ ତରଭୁଜ ଖାଇବେ। ଭଲ ପାଚିଛି ତରଭୁଜଟା। ତରଭୁଜ ସାଙ୍ଗେ ସାଙ୍ଗେ ପାଚିଥିବ, ତା ଖାଇବ, ସେର ବାଲି ରଚ ରଚ ରହିଲେ ଭଲ ଲାଗିବ। ଆଉ ଅଧିକ ଦିନ ରହିଲେ ସେ ହାଲକାଳିଆ ଗୋଟେ, ଏତେ ବାଗ ଲାଗେନା। ହଁ, ଟେଷ୍ଟ କରିବାକୁ କୁହ, କିଭଳି ଲାଗୁଛି ତରଭୁଜ?
ଭଲ ଲାଗୁଛି। ତରଭୁଜ ମିଠା ବି ଟିକେ ଅଛି।
ତାହେଲେ ବେଶୀ ଦିନ ତରଭୁଜ ନୁହଁ, କମ୍ ଦିନର ଛିଣ୍ଡା ହେଇଛି ଆଉ। କାରଣ ତରଭୁଜକୁ ଛିଣ୍ଡେଇକିରି ଆରାମସରେ ତୁମେ 15-20 ଦିନ କ'ଣ ପକେଇ ପାରିବ, ଘରେ ରହିପାରିବ, କହୁନୁ?
ତରଭୁଜ ଯେତେ ଯେତେ ପକେଇବ, ତାର ମିଠା ଅଂଶଟା ସେତେ ବଢେ। ଯେତିକି ମୁଁ ଜାଣିଛି।
ନା।
ବଢେ ନାହିଁ, ଶୁଖିଗଲା ପରେ ଟିକେ
ହାଲକା ହେଇଯିବ ସିଏ, ଏତେ ଭଲ ଲାଗିବନି, ଇଏ ଲାଗିବ, ପାଣିଚିଆ ଲାଗିବ।
ବିଲରେ ଯୋଉଗୁରା ପାଚି ଯାଇଥିବ, ସେ ତରଭୁଜଟା ଖାଇବା ଭଲ ଲାଗେ।
ହଁ, ସିଏ ରଚ ରଚ, ସିଏ ପୁରା ଫାର୍ଷ୍ଟ କ୍ଲାସ୍ ଲାଗିବ, ବାଲିଆ ବାଲିଆ ଲାଗିବ ସିଏ, ମାନେ ସ୍ୱତନ୍ତ୍ର ଟେଷ୍ଟ ଅଲଗା ଆଉ।
ଆ ଟେଷ୍ଟ କାହିଁ ଟିକେ ରାଚୁ ରାଚୁକା ଲାଗୁଛି ବା। ଅନୁମାନ ବୋଧେ ଇଏ କାହିଁ ବିଲରୁ ତୋଳା ହେଇଛି।
ବିଲରୁ ତୋଳା ହେଇ ସବୁ ଏବେ ଅଳ୍ପ ଦିନର ଇଏ ଯୋଉ
ନାଇଁ, ମାନେ ଟିକେ କଞ୍ଚା ଅଛି ଆଉ।
ଇଏ ଆମର ଦେଶୀ ତରଭୁଜ ନୁହଁ। କାହିଁ କହିଲୁ, କହିପାରିବୁ? ମୁଁ ଏଇଟା ଦେଖେଇ ଦେଉଛି। ଏଇ ତରଭୁଜ ଦେଖ, ତାର ଥିକନେସଟା, ଯେଉଁ କଭରଟା, ମାନେ ଯେଉଁ ପରଦାଟା କେତେ ମୋଟା ହେଲା। ଯେଉଁ ମାନେ ପରଦାଟା ମୋଟା ରହୁଥିବ, ମାନେ କଭରଟା ଚମଡ଼ାଟା ମୋଟା ରହିଲେ ସିଏ ଦେଶୀ ନୁହଁ। ଆମର ଦେଶୀ ଯିଏ, ସିଏ ରହିବ କ'ଣ କହିଲୁ, ପୁରା ପତଳାର।
ଆଚ୍ଛା, ଏଇଟା
ଏ ଧଳା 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 ଯେଉଁ ଚାରିକର କୋଟିଂଟା ଅଛି।
ଏଇଟା ବୋଧେ ବଡ଼ଟା ଟିକେ ମୋଟା ରହୁଛି।
ହଁ, ଇଏ ହାଇବ୍ରିଡ୍ ତରଭୁଜ ଯେତେ ସୁଝା କ'ଣ କହିଲୁ, ବଡ଼ ରହିବ, ବହୁତ ମୋଟା।
ତରଭୁଜ ଅଂଶଟା କମ, ଧଳା ଅଂଶଟା ଟିକେ ଅଧିକ ରହୁଛି। କିନ୍ତୁ ଆମ ଦେଶୀ ତରଭୁଜ ଯିଏ, ସେଟା ଟିକେ ପତଳା ରହେ ଧଳା ଅଂଶ, ଦାନା ଟିକେ ଅଧିକ ରହେ ଆଉ ଏଇଟା ଆଉ।
ସାଙ୍ଗମାନେ, ଇଏ ହେଉଛି ଆମ ଗରଦପୁରର ବାଟ। ଆମ ଗାଁ ଲୋକ ପ୍ରାୟତଃ ମାନେ ଏଇ ବାଟରେ ହିଁ ଯିବେ ଗରଦପୁର ହାଟକୁ। ଏ ରାସ୍ତା ସମ୍ପୂର୍ଣ୍ଣ କଚା ରାସ୍ତା ଥିଲା। ଆଉ ଏ ରାସ୍ତାରେ କେହି ଯିବା ଆସିବା ପାଇଁ ଯଦି ବର୍ଷା ହେଲା ଅସରିଆ, ତାହେଲେ ଏଇ ରାସ୍ତାରେ କେହି ଯାଉନଥିଲେ। ସେପଟରେ ଆମର ମାନେ ଗୋବିନ୍ଦପୁର ଦେଇ ବୁଲିକି, ରଣ୍ଢାଳ ଦେଇ ବୁଲିକି ଯାଉଥିଲେ। ଯାହା ହଉ, ଏ ବର୍ଷ ଏ ରାସ୍ତାର ମାନେ ପରିବର୍ତ୍ତନ ଘଟିଛି, ପିଚୁ ରାସ୍ତା ହେଇଯାଇଛି, ମାନେ ବଢ଼ିଆ ଲାଗୁଛି। 2 ମିନିଟ୍ ଲାଗୁନି, 2-3 ମିନିଟ୍ ଯାଇକି ଗରଦପୁର ହାଟରେ ପହଞ୍ଚି ଯାଉଛୁ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ନିଶ୍ଚିନ୍ତ ଭଲ ଲାଗିଥିବ, କାରଣ ଏଇଟା ଫାର୍ଷ୍ଟ ଟାଇମ୍ ମୋର ହେଉଛି ହାଟ ବୁଲିବାର ହେଉଛି ଫାର୍ଷ୍ଟ ଟାଇମ୍, ମାନେ ବ୍ଲଗ୍ କରିବାର ହେଉଛି ଫାର୍ଷ୍ଟ ଟାଇମ୍। ଆଗରୁ ଥରେ ଯାଇଥିଲି ହାଟକୁ, କିନ୍ତୁ ଇଏ ସ୍ୱତନ୍ତ୍ର କେବଳ ହାଟକୁ ଆସିବା ପାଇଁ ଇଏ ଗୋଟେ ବ୍ଲଗ୍ ହେଇଥିଲା। ସାଙ୍ଗମାନେ, ଏଇଭଳିଆ ନୂଆ ନୂଆ ବ୍ଲଗ୍ ଚାଲିବ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମଧ୍ୟରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ପୁଣି ଦେଖା ଆଗ ମଧ୍ୟ ରହିଲି। ଜୟ ଶ୍ରୀରାମ।